ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ତ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କୃପାରେ ସମସ୍ତେ ଖୁସିରେ ରୁହ। ତ ଆଜି ଆମର ଚେକ୍ ଆଉଟ୍ ଟାଇମ୍ ହେଇଯାଇଛି ଆଉ ଏବେ ଆମେ ବାହାରୁଛୁ ହେଲା ଘରକୁ ଯିବୁ ବୋଲି। ଆମ ପୁରୀ, ଆମ ମାନେ ପୁରୀ ଜଗନ୍ନାଥ ଧାମରେ ଆମେ ବାହାରିକି ଯିବୁ ଆମ ଗାଁକୁ ହେଲା। ତ ପୁରା ଆମର ବ୍ୟାଗ୍ ଫ୍ୟାଗ୍ ପୁରେଇକିନା ରେଡ଼ି କରିଦେନୁ ହେଲା। ତ ଆମ ଟାଇମ୍ ଥିଲା ଚେକ୍ ଆଉଟ୍ ଟାଇମ୍ 8ଟାରେ, ତ 8ଟା ବାଜିଗଲା ଆଉ ଏଇନା ଆମେ ବାହାରୁଛୁ ଯିବା ବୋଲି। ତ ଏଇନା ପଳେଇବା ଏଠୁ ଡାଇରେକ୍ଟ ଆମେ ଅଟୋ ଧରବା, ଡାଇରେକ୍ଟ ଆମେ ଯିବା ପୁରୀ ବସ୍ ଷ୍ଟାଣ୍ଡକୁ। ତ ସେଇଟା ହିଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ବନେଇ ରହୁନ୍ ହେଲା। ଆଉ ଆପଣମାନେ ବି ଆସନ୍ତୁ ପୁରୀ ଜଗନ୍ନାଥ ଧାମକୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତ ଚାଲନ୍ତୁ। ହଁ, ଦେଖିପାରୁଥିବେ ଏଇନା ଆମେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ହେଲା। ଏଇଟା ଅଛି ପୁରୀ ବସ୍ ଷ୍ଟାଣ୍ଡ। ଆଉ ଏଠି ନା ବସ୍ ଦେଖୁଁ ବରମୁଣ୍ଡା ପାଇଁ ସେପଟେ ଯାଉଛୁ ହେଲା। ପୁରୀ ବସ୍ ଷ୍ଟାଣ୍ଡରୁ ମାନେ ଆପଣମାନେ ଜଗନ୍ନାଥ ଟେମ୍ପଲ୍ ମାନେ ଯିବା ପାଇଁ ବସ୍ ପାଇଯିବେ। ତ ଦେଖ ଏଠି କେମିତି ବସ୍ ଦେଖୁଛୁ, ଏଇଟା ଲେଖା ହେଇଛି ପୁରୀ ବସ୍ ଷ୍ଟାଣ୍ଡ। ତ ଏବେ ଆମେ ବସ୍ରେ ବସି ଯାଇଛୁ ହେଲା, ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଇଯାଇଛୁ, ମାନେ ବରମୁଣ୍ଡାକୁ ଯିବା ପାଇଁ ବସ୍ ପାଇଯାଇଛୁ, ବସ୍ରେ ବସି ଯାଇଛୁ। ଆଉ ବସ୍ଟା କିଛି ଏମିତି ଅଛି ହେଲା। ଆଉ ଏପଟେ ଅଛି ବସ୍ ଷ୍ଟାଣ୍ଡଟା। ତ ଏତେ ଟାଇମ୍ ନାହିଁ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ହେଉନି। ତ ଆମେ ଚାଲ ପହଞ୍ଚିବା ସେଠି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। Okay, welcome to back again Puri Jagannath. ଏବେ ଆମେ ପହଞ୍ଚିଗଲୁ ହେଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆଉ ଏଠି ଆମର ଗାଡ଼ି ନେଇ ଅଛି, ଆସୁ ଗାଡ଼ି ଉପରେ ଲାଗିଯାଇଛି। ଆଉ ଦେଖିବା ଗାଡ଼ିରେ ବସ୍ କରିଯିବା। ଏଇଟା ଅଛି ଆମର ଗାଡ଼ି ହେଲା। ଟିକେଟ୍
ଭିତରେ କେତେ ଟାଇମ୍ରେ ଛାଡ଼ିବ?
ତ ଆମେ ହୋଟେଲ ଖୋଜୁଥିଲୁ ହେଲା, ଖାଇମୁ ବୋଲେ ଆମେ ହୋଟେଲ ଖୋଜୁଥିଲୁ। ମାନେ ପଚାରିଲୁ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ହୋଟେଲ ନାହିଁ, ବାହାରେ ଯାଇ ଖାଇପାରିବ। ଆଉ ଏଠି ଦେଖ ମାନେ ବରମୁଣ୍ଡା ଏଇ ବସ୍ ଷ୍ଟାଣ୍ଡରେ ମାନେ ଯେଉଁଠି ଲୋକ ଗୁଡ଼ାକ ବସୁଛନ୍ତି, ପୁରା ଫ୍ୟାନ୍ ଗୁଡ଼ାକ ଲାଗିଛି, ପୁରା ମସ୍ତ ଲାଗୁଛି, ପୁରା ଏସି ଫ୍ୟାନ୍ରେ ହିଁ ପୁରା ଏସି ଲାଗୁଛି। ସକାଳୁ ଖାଇ ନାହିଁ ନା, ଟାଇମ୍ ହେଲାନି 10ଟା। ତ ଚାଲ ଯିବା ସେ ରାସ୍ତା ଗୋଟେ କୋଉଠି ଛିଡ଼ା କରିବ ବୋଲେ ଖାଇଦେବା, ନହେଲେ ଭିତରେ ସେଇଭଳିଆ ଆମର। ତ ଏବେ ମୁଁ ପହଞ୍ଚିଗଲି ହେଲା ଆନନ୍ଦପୁର ବସଷ୍ଟାଣ୍ଡରେ ଅଛି। ଆଉ ସେଠୁ ମାନେ ଆମେ କେତେଟା ବେଳେ ବସିଥିଲୁ, I think 10:30 କି 10ଟା ବେଳେ ବସିଥିଲୁ ହେଲା। ଆଉ ଏଇନା ଟାଇମ୍ ହେଲା 2:30। ଆଉ ଆନନ୍ଦପୁର ବସଷ୍ଟାଣ୍ଡଟା କିଛି ଏମିତି ଦେଖତେ ହେଲା। ଆଉ ଏଠି ବସ୍ ଦେଖୁଛେ, ବସ୍ କଥା ସାଇଡ଼୍ରେ ଛିଡ଼ା ହେଇଛି। ବସ୍ ସିନା ଯିବା ପାଇଁ ନାଇଁନି ବୋଧେ। ଆଉ ଆନନ୍ଦପୁର ବସଷ୍ଟାଣ୍ଡଟା ଦେଖତେ କିଛି ଏମିତି ଅଛି ହେଲା। ଗାଡ଼ି ଗୋଟେ 5-6ଟା ଭଳିଆ ଗାଡ଼ି ଅଛନ୍ତି ଛିଡ଼ା ହେଇଛନ୍, ଯିବାର ଲାଗି ଗାଡ଼ି ନାହିଁ। ଡିଜାଇନଟା ଟିକେ କରାହେଇଛି ଏଠି, ଏସି ଫେସି ଲାଗିଛି ବୋଧେ ଭିତରେ। ଯିବା ଟିକେ ବସିଦେବା ଟିକେ। ଅପେକ୍ଷା ସ୍ଥଳ। ହଉ, ସେଇ ଭିତରକୁ ଟିକେ ଯିବା। ପରିସ୍ରା ଲାଗିଛି ଶଳା, କୁଆଡ଼େ ଯିବା। ଦେଖ ଏପଟେ ଛିଡ଼ା ହେଇଛି ମୋ ବସ୍। ଓ ଲାଇଟ୍ ବି ଲାଗିଛି ପୁରା ମସ୍ତ। ଏପଟେ କିଛି ଗାଡ଼ି ଛିଡ଼ା ହେଇଛି ହେଲା। ଏଠି ଗାର୍ଡେନ୍ ଟାଇପ୍ର ଟିକେ ଭଳିଆ ଅଛି। ତ ସେଇଟା ସାୟଦ ଏଣ୍ଟ୍ରି ଗେଟ୍ଟା ସେଇପଟେ ଅଛି ହେଲା। ତ ସେଇଟା ହିଁ ଏଠି ବସ୍ ୱେଟ୍ କରିବା କେତେବେଳେ ଆସିବେ କି ମାନେ କେତେବେଳେ ବସ୍ ଅଛି ସେଇଟା ତ ମୁଇଁ ଜାଣିନାହିଁ। ରାସ୍ତାରେ ବୋଧେ ବସ୍ ଫସ୍ ଯାଉଥିବ ହେଲେ ସେ ବସ୍ରେ ପଳେଇବା। ସେଇ ଭିତରକୁ ଟିକେ ଯିବା ହେଲା, କେମିତି ଅଛି ମାନେ ଆନନ୍ଦପୁର ବସ୍ ଷ୍ଟାଣ୍ଡର ଭିତରଟାକେ। ଏହାର ଭ୍ୟୁ କିଛି ଏମିତି ହେଲା ସାମ୍ନାଟା। ଆଉ ଏ ଭିତରକୁ ଏଣ୍ଟ୍ରି କରିକିନା ସେଠି ବସା ବସି କରନ୍ତି ବୋଧେ। ତ ଚାଲ ଆମେ ଟିକେ ଯିବା ଭିତରକୁ ଆଉ ବସିଦେବା ଟିକେ ହେଲା, ଆରାମ ଲାଗୁଛି କି ନାହିଁ ଜଣାପଡ଼ିବ। ଓକେ, ୱାଓ ୱାଓ, ଫ୍ୟାନ୍ ଲାଗିଛି।
ଉପରେ ପୁରା ଫ୍ୟାନ୍ ଲାଗିଛି, ଏପଟେ ପୁରା LCD ଲାଗିଛି, ମସ୍ତ। ବାଥରୁମ୍ କିଆଡ଼େ ସେଟା ଯିବାର ଅଛି। ଟିକେଟ୍ କାଉଣ୍ଟର, ତାହେଲେ ଏଠି ଟିକେଟ୍ ବି ଅଛି ହେଲା। ଆଉ ଏପଟେ କିଛି ଏମିତି ଦୋକାନ କିଏ ଲାଗିଛି, ପୁରା ମସ୍ତ। ହେ ଗାଇସ୍, ଉପରେ ମାନେ କିଛି ଏମିତି ଅଛି ହେଲା। ଆଉ ଏଠି ଦେଖନ୍, OSRTC mobile charging unit, ଏଇଟା ଗୋଟେ ବଢ଼ିଆ ଦେଇଛି ଏଠି ମାନେ ଚାର୍ଜ କରିବା ପାଇଁ। ଆଉ ଯେଉଁ ଷ୍ଟେସନକୁ ଯିବ ମାନେ ସେମିତି ଏତେ ମାନେ ଭଲ ଦେଇନଥାଏ, ଏଇଠି କିନ୍ତୁ ବଢ଼ିଆ ଦେଇଛି, ମାନେ ମସ୍ତ ଲାଗିଲା। ଏପଟେ LCD ଲାଗିଛି, ଉପରେ ଛାଉଣି ଅଛି, ପୁରା ଝାକାସ। ସେପଟେ ଅଛି ଟିକେଟ୍ କାଉଣ୍ଟର ହେଲା, ବଢ଼ିଆ ଅଛି ଭିତରଟା ବି। ଆନନ୍ଦପୁର ବସ୍ ଷ୍ଟାଣ୍ଡଟା ବନେଇ ଦେଇଛି ବଢ଼ିଆ, କିନ୍ତୁ ଦେଖିଲା ବର୍ଷ ଏଠି ବସ୍ ନାହିଁ। ଏଠି ମାତ୍ର ବସ୍ ଷ୍ଟାଣ୍ଡ ଭିତରେ 5ଟା ନା 4ଟା ଗାଡ଼ି ଛିଡ଼ା ହେଇଛି ହେଲା ବସ୍ ଜାଗା। ଦେଖ, ଏପଟେ 3ଟା ଛିଡ଼ା ହେଇଛି, ଆଉ ସେ ସାଇଡ଼୍ରେ 3ଟା ବେଳେ ଛିଡ଼ା ହେଇଛି, ଆଉ ଗୋଟେ ମୋ ବସ୍ ଛିଡ଼ା ହେଇଛି। ବଢ଼ିଆ ବନେଇଛି କିନ୍ତୁ ବସ୍ ଷ୍ଟାଣ୍ଡ, କିନ୍ତୁ ବସ୍ ନାହିଁ। ଆଉ ଏଠି ୱେଟ୍ କରତେ ପଡ଼ିବ, କେତେବେଳେ ଗାଡ଼ି ଆସିବ ଦେଖ, ୱେଟ୍ କରିବା ହେଲା। ତାପରେ ଗାଡ଼ି ହେଲେ ଯିବା। ତ ଏବେ ସେଠୁ ମାନେ ଆନନ୍ଦପୁର ପଳେଇ ଆସିଲି ହେଲା ଘରକୁ। ଆଉ ମାନେ ରାସ୍ତାର କିଛି ଅଧା ବାଟକୁ ପଳେଇ ଆସିଛେ। ସେଠି ଜଗିଥିଲି ଜଗିଥିଲି, 2:30, 2ଟା 2:30ରେ ପହଞ୍ଚିଥିଲି। ତାପରେ 3ଟା ତକ ସେଠି ୱେଟ୍ କଲି, ବସ୍ ନାଇଥିଲା ନା, ତ ଖାଇକିନା ରେଡ଼ି ହେଇଯାଇଥିଲି। ତାପରେ ସେଠି ଥିଲି। ଆଉ ଯେଉଁ ବସ୍ଟା ଆସିଥିନୁ ସେ ବସ୍ଟା ମାନେ ଘଟଗାଁ ଦେଇକିନା ସାରପଡ଼ା ଦେଇକିନା କରଞ୍ଜିଆ ଗଲା। ତ ମା ମାନେ ସେଠି ତାଙ୍କର ସେପଟେ ଯିବେ ନା ଝାଡ଼ଖଣ୍ଡ ଯିବେ, ତ ସେ ଏଠାରେ ଆସିଲାନି ବସ୍ଟା, ତ ସେମାନେ ସେଠି ପଳେଇଲେ। ସେ ଏଠାରେ ଆସିଥିଲେ ହେଲେ ସେଠି ବସ୍ ପାଇଥିତେ, ଯେଉଁ ବସ୍ଟା ମୁଇଁ ଆସିଲି ସେଟା କରଞ୍ଜିଆ ଯାଉଥିଲା, କିନ୍ତୁ ସେ ଡାଇରେକ୍ଟ ଆମେ ପଇସା ଦେଇ ଦେଇଥିନୁ କରଞ୍ଜିଆ ପାଇଁ ସେ ଯିବେ ବୋଲି। ତ ସେମାନେ ସେଟା ପଳେଇ ଆସିଲେ। ତାପରେ ମୁଇଁ ଏଠାରେ ପଳେଇ ଆସିଲି ଆନନ୍ଦପୁର, ଇଆଡ଼େ ମୁଁ ପଳେଇ ଆସିଲି। ଆଉ ତ ଏବେ ଦେଖନ୍, ଏପଟେ ସୂର୍ଯ୍ୟ ବି ମାନେ ବୁଡ଼ିବାକୁ ଯାଉଛି, ଆଉ ଭିଉଟା ପୁରା ଝାକାସ ଦେଖାଯାଉଛି ହେଲା, ପୁରା ମସ୍ତ। ତ ବାସ୍, ଆଉ କିଛି କହିବାର ନାହିଁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ଭିଡ଼ିଓ ଦେଖାବାର ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ରହୁଛି।